ବଙ୍ଗୀୟ ଉତ୍କଳ ଯାଦବ ମହାସଭା ପକ୍ଷରୁ କୋଲକାତାର ପାଠଭବନ ସଭାଗୃହରେ ବିଶ୍ୱ ମାତୃ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବଙ୍ଗୀୟ ଉତ୍କଳ ଯାଦବ ମହାସଭାର ସଭାପତି ବିଭାସ କୁମାର ନାୟକ, ସମ୍ପାଦକ ଅଶ୍ୱିନୀ ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ମହିଳାଙ୍କ ସହିତ ଆଲୋଚନା କରିଥିଲେ Kalinga TV Kolkata bureau head Pramod Mohanty.
ବିଶ୍ୱ ମାତୃ ଦିବସ ପାଳନକୁ ନେଇ ସମଗ୍ର ପଶ୍ଚିମବଙ୍ଗରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଏକମାତ୍ର ଓଡ଼ିଆ ସଂଗଠନ ବଙ୍ଗୀୟ ଉତ୍କଳ ଯାଦବ ମହାସଭା ଓଡ଼ିଆ ଭାଷାଭାଷୀମାନଙ୍କୁ ନେଇ ଏହି ମାତୃ ଦିବସ ପାଳନ କରୁଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ତରରୁ ମାଆମାନେ ଆସିଛନ୍ତି ଏବଂ ଏହି ମାତୃ ଦିବସ ପାଳନ ମଧ୍ୟରେ ନିଜର ଯେଉଁ ଅନୁଚିନ୍ତା, ନିଜର କର୍ତ୍ତବ୍ୟବୋଧ ସମ୍ପର୍କରେ ସେମାନେ ସଚେତନ ହେଉଛନ୍ତି। ଏହି ଉପଲକ୍ଷେ ଏକ ଆଲୋଚନା ଚକ୍ର ମଧ୍ୟ ହୋଇଥିଲା ଏବଂ ଏହି ବିଶ୍ୱ ମାତୃ ଦିବସରେ ସେମାନେ ନିଜକୁ ସମର୍ପି ଦେଇଛନ୍ତି। ଆମେ ପଚାରିବା ଯେ ଆଜିର ଦିନରେ ସେମାନେ କ'ଣ କୁହନ୍ତି।
ଖୁବ୍ ସୁନ୍ଦର ଲାଗୁଛି ବଙ୍ଗୀୟ ଉତ୍କଳ ଯାଦବ ମହାସଭାରେ ଆଜି ମାଆର ଶବ୍ଦ ତାର ଆକାର ନାହିଁ କି ବିକାର ନାହିଁ। ମା ଶବ୍ଦଟି ସ୍ନେହମୟୀ, କରୁଣାମୟୀ, ତାର ତ୍ୟାଗ କୌଣସି ଲୋକ ତା ଋଣ ଶୁଝିପାରିବ ନାହିଁ। ଆଜି ଆମେ ନିଜକୁ, ମୁଁ ନିଜେ ମା ନାରୀ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଭଗବାନ ଆମକୁ ଏହି ସୃଷ୍ଟି କରିଛି ଏହି ପଦରେ।
ମାର ତ କିଛି ଶବ୍ଦ ନାହିଁ କହିବାର। ମା ବୋଲି ଯେଉଁ ଦୁଇଟି ଅକ୍ଷର, ମାନେ କ'ଣ କହିବି ଆଉ। ମାର ସ୍ନେହ ମମତାକୁ କେବେ ବି ଭୁଲି ହେବ ନାହିଁ। ଆମେ ବି ସେମିତି ମା, ଆମେ ବି ଛୁଆମାନଙ୍କୁ ସେମିତି ଗଢ଼ିବା। ମୋବାଇଲ ଛାଡ଼ି ଆମେ ସବୁ ଛୁଆମାନଙ୍କୁ ଆମେ ଏମିତି ମାର ସ୍ନେହ ମମତା ଦେଇ ଆମେ ନିଜକୁ ଧନ୍ୟ ମନେ କରିବା, ଛୁଆମାନଙ୍କୁ ଭଲ ଶିକ୍ଷା ଦେବା, ମାର କର୍ତ୍ତବ୍ୟ ଏଇଟା ଆମେ ପାଳନ।
ଆଜି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବଙ୍ଗୀୟ ଉତ୍କଳ ଯାଦବ ମହାସଭାକୁ, କାରଣ ସେ ଆଜି ଆମକୁ ଯେଉଁ ସମ୍ମାନ ଦେଇଛନ୍ତି ସେ ସମ୍ମାନ ଅତୁଳନୀୟ। ଆଉ ମାଆର ମମତାର ଆକଳନ ନାହିଁ। ମା ହିଁ ଆଦ୍ୟ, ମା ହିଁ ଅନ୍ତ। ମାଆର ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସବୁଦିନ ରହୁ।
ଗୋଟେ କଥା ଅଛି, my beginning is my end. ଆମର ସଂସ୍କାର ଏଇଆ ନୁହଁ ଯେ ଆମେ ବଡ଼ ହେଲେ ବାପା ମାଆକୁ ଭୁଲିଯିବା। ଆମ ସଂସ୍କାର ଏଇଆ ଯେ ଆମେ ବଡ଼ ହେଲେ ବୁଢ଼ା ଅବସ୍ଥାରେ ସେମାନଙ୍କର କେୟାର ନେବା। ଆମେ ମଧ୍ୟ ଆମ ସଂଗଠନ ମାଧ୍ୟମରେ ମାଆମାନଙ୍କୁ ଯେଉଁ ଆମେ ସମ୍ମାନିତ କଲୁ, ୟା ପଛରେ ଆମର ଗୋଟିଏ ଲକ୍ଷ୍ୟ ଯେ ସବୁ ମାଆମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିବା ଉଚିତ।
ଆମେ ପ୍ରବାସରେ ରହି ସୁଦ୍ଧା ଆମେ ଆମର ସଂସ୍କୃତି ପରମ୍ପରା ଆମେ ଭୁଲି ଯାଉନାହୁଁ। ଏହି ପବିତ୍ର ବିଶ୍ୱ ମାତୃ ଦିବସ ଅବସରରେ ଆମର ସଂଗଠନ ବଙ୍ଗୀୟ ଉତ୍କଳ ଯାଦବ ମହାସଭା ତରଫରୁ ଆମେ ଆଜି ମାତୃ ଦିବସ ପାଳନ କରାଯାଇଥିଲା। ଆମର ସମସ୍ତ ମାତୃସ୍ଥାନୀୟ ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେମାନଙ୍କ ମୁହଁରେ ଖୁସି, ଅସରନ୍ତି ଖୁସି ଦେଖି ଆମେ ଅଭିଭୂତ। କିନ୍ତୁ ଆମର ଏହି ପ୍ରୟାସ ଜାରି ରହିବ।
ମା ହେଉଛି ମାଟି, ଆ ହେଉଛି ଆକାଶ। ତେଣୁ ମାଟି ଏବଂ ଆକାଶ ମଧ୍ୟରେ ସେମାନେ ସମନ୍ୱୟ ରଖି ନିଜ କର୍ତ୍ତବ୍ୟକୁ ସେମାନେ ପାଳନ କରୁଛନ୍ତି ଏବଂ ସେହି କର୍ତ୍ତବ୍ୟ ଧାରାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ବଙ୍ଗୀୟ ଉତ୍କଳ ମହାସଭା ଆଗେଇ ଆସିଛି, ଯାହାକି ଏକ ନୂତନ ଏବଂ ଅଭିନବ ପଦକ୍ଷେପ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।